ମା, ଭଉଣୀ, ମଉସା, ମାଉସୀ, ଭାଇମାନଙ୍କୁ ମୋ ନମସ୍ତେ। ତ ଆଜି ମୁଁ ବନେଇଥିଲି ଗୋଟେ ସ୍ପେଶାଲ ଚିକେନ ଫ୍ରାଏ। ଏ ଚିକେନ ଫ୍ରାଏ ବନେଇବା ପାଇଁ ପ୍ରଥମେ ଚିକେନକୁ ଭଲ ଭାବରେ ଧୋଇକି, କାଟିକି, ଏଥିରେ ଅଦା ରସୁଣ ପେଷ୍ଟ, ମସଲା ସବୁ ପକେଇକି ଆଉ ଲୁଣ ଆଉ ଲେମ୍ବୁ ଚିପୁଡ଼ିକି ଭଲ ଭାବରେ ମ୍ୟାରିନେଟ୍ କରିନିଅନ୍ତୁ। ଆଉ ଏହା ଉପର ଆଉଟର କୋଟିଂ ପାଇଁ ମୁଁ ଆଜି ଲେଜ୍ ୟୁଜ୍ କରିଛି। ଭଲ ଭାବରେ ଲେଜ୍କୁ ଚୁନା କରିନିଅନ୍ତୁ ଆଉ ଗୋଟେ ଅଣ୍ଡାକୁ ଫଟେଇକି ଏଇ ମ୍ୟାରିନେଟ୍ ଚିକେନକୁ ଡିପ୍ କରିକି ଆଉ ଉପରେ ମୁଁ ଲେଜ୍ର କୋଟିଂ ଦେଇଦେଲି ଆଉ ଅଏଲରେ ଭଲ ଭାବରେ 10ରୁ 15 ମିନିଟ୍ ଫ୍ରାଏ କରିନେଲି। ଆଉ ଏହାକୁ ୟୁଡ଼ିର ୟୁନି ର୍ୟାପ୍ରେ ପ୍ଲେଟ୍ରେ ଦେଇକି ୟାକୁ ଭଲ ଭାବରେ ଛାଣିନେଲି। ଆଉ ଅଏଲ୍ ପେପର ଭଲ ଭାବରେ ସୋକ୍ କରି ନେଇଥାଏ, ବେଶୀ ଅଏଲି ଆ ଦେହରେ ରହେ ନା। ଆଉ ଆଜିର ଚିକେନ ଫ୍ରାଏ ସହିତ ବାକାଡ଼ିର ଗୋଟେ ପ୍ୟାକ୍, ପୁରା ମଜା ହିଁ ଆସିଗଲା। ଚିକେନ ଫ୍ରାଏ ପୁରା ଗଜବ ହି ହେଇଥିଲା, ବହୁତ ହି କ୍ରିସ୍ପି ହେଇଥିଲା, ତା ଉପର କୋଟିଂ ପୁରା ମଜା ହିଁ ଆସିଗଲା। ବନେଇବା ବହୁତ ହି ସହଜ, ଘରେ ଟ୍ରାଏ କରନ୍ତୁ। ଆଉ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ଫଲୋ କରିବା ଜମା ଭୁଲିବେ ନାହିଁ।